ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ବ୍ଲକ କର୍ମଚାରୀଙ୍କ ଲାଞ୍ଚ କାରବାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟୋଜିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସୌଭାଗ୍ୟ ଯୋଜନା, ସୁକନ୍ୟା, ମନରେଗା ଏବଂ ମାଗଣା ବିଜୁଳି ଯୋଜନା ପ୍ରଭୃତିକୁ କାର୍ଯ୍ୟକାରୀ ରଙ୍ଗେଇଲୁଣ୍ଡା ବିଡିଓ କୁମାର ନାଗଭୂଷଣଙ୍କ ଜ୍ଞାତସାରରେ ଲାଞ୍ଚ କାରବାର ଚାଲିଥିବା ଅଭିଯୋଗ ହୋଇଛି। ଏଥିସହ ଏହି ବ୍ଲକ ଅଞ୍ଚଳରେ ଚାଷୀମାନେ ବନ୍ୟା ବାତ୍ୟାର ଶିକାର ହୋଇଛନ୍ତି। ପୁଣି ଘୁଷୁରୀ ଉପଦ୍ରବ ଯୋଗୁଁ ଅବଷ୍ଟ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲେ ମଧ୍ୟ ପ୍ରଶାସନ ନୀରବ ସାଜିଥିବା ଅଭିଯୋଗ ହୋଇଛି। ଏବଂ 2008 ମସିହାରେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ମିନି ଉଡ଼ାଜାହାଜ ଉଡ଼ାଣ ପରେ ଆଜି ପର୍ଯ୍ୟନ୍ତ ଏହାକୁ ନିୟମିତ ଉଡ଼ାଣ ବ୍ୟବସ୍ଥା ହୋଇପାରିନଥିବାରୁ ମଧ୍ୟ ରାଜ୍ୟ ବିଜେଡି ସରକାର ଓ ସ୍ଥାନୀୟ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ଦାୟୀ କରାଯାଇ ଏକ ବିରାଟ ରାଲି କନିସି ଛକଠାରୁ ବାହାରି ବ୍ଲକ ପରିସରରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ବିଭୂତି ଜେନା, ବିନୋଦ ମିଶ୍ର, ଏନ୍ ଡମ୍ବରୁ ରେଡ୍ଡି, ରାଜେଶ କୁମାର ସାହୁ ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ମୁଁ ମନ୍ତ୍ରୀଡ଼ି ଗ୍ରାମ ପଞ୍ଚାୟତର
ମୁଁ ଏନ୍ ଡମ୍ବରୁ ରେଡ୍ଡି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ଭାରତୀୟ ଜନତା ପାର୍ଟିର କର୍ମୀ।
ରଙ୍ଗେଇଲୁଣ୍ଡା ବ୍ଲକରେ ଦୁର୍ନୀତି କେତେ ପ୍ରକାର ଜିନିଷ ରହୁଛି?
ଏ ଯେଉଁ ଭାରତୀୟ ଜନତା ପାର୍ଟି ଆଜି ସମସ୍ତ ଓଡ଼ିଶାର 314ଟା ବ୍ଲକରେ ଯେଉଁ ଲାଞ୍ଚ କାରବାର ବିରୋଧରେ, ଓଡ଼ିଶା ସରକାର ବିରୋଧରେ ଆନ୍ଦୋଳନ ଦେଇଛି, ସେଇ ତଦନୁଯାୟୀ ଆଜି ଭାରତୀୟ ଜନତା ପାର୍ଟି ରଙ୍ଗେଇଲୁଣ୍ଡା ବ୍ଲକ ୟୁନିଟ୍ ରଙ୍ଗେଇଲୁଣ୍ଡା ବ୍ଲକ ଆଗରେ ଆଜି ଧାରଣା ଦେଇଛି। ଏ ଯେଉଁ ବିଡ଼ିଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଙ୍ଗେଇଲୁଣ୍ଡା ବିଜେଡ଼ିର ଏଜେଣ୍ଟ ହିସାବରେ କାମ କରୁଛନ୍ତି, ସମସ୍ତ କାର୍ଯ୍ୟକ୍ରମରେ ଲିପ୍ତ ରହୁଛନ୍ତି। ସ୍ଥାନୀୟ ବିଧାୟକଙ୍କର ଯେଉଁ ଡୋମେଷ୍ଟିକ୍ ସର୍ଭେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ବଫାଦାର କୁତ୍ତା ହିସାବରେ କାମ କରୁଛନ୍ତି। ତାର ବିରୋଧରେ ଆଜି ଆମେ ଭାରତୀୟ ରଙ୍ଗେଇଲୁଣ୍ଡା ବ୍ଲକ ଅଫିସ ଆଗରେ ଧାରଣା ଦେଇଛୁ। ସମସ୍ତ କାର୍ଯ୍ୟକ୍ରମରେ, ଚାହେ ସେଣ୍ଟ୍ରାଲ ସ୍କିମ୍ ହେଉ, ସେ ଯେଉଁ ଷ୍ଟେଟ୍ ସ୍କିମ୍ ହେଉ, ସମସ୍ତ ସ୍କିମ୍ରେ ଲାଞ୍ଚ କାରବାର ହେଉଛି। ଟ୍ୟୁବୱେଲ୍ ସ୍ପେୟାର ପାର୍ଟସ୍ ଆରମ୍ଭ କରି ଛତୁଆ ପର୍ଯ୍ୟନ୍ତ ସବୁ ଦୁର୍ନୀତି। ଏ ଯେଉଁ ଛତୁଆ ରଙ୍ଗେଇଲୁଣ୍ଡା ବ୍ଲକର, ଏଠାର ସେଣ୍ଟ୍ରାଲ ପିସି କଲେକ୍ସନ୍ କରାଯାଉଛି। ଏଠାର ଚେୟାରମ୍ୟାନ୍ ମାସିକ 50,000 ନେଉଛନ୍ତି, ଭାଇସ୍ ଚେୟାରମ୍ୟାନ୍ 50,000 ନେଉଛନ୍ତି, ଆଉ ବିଡ଼ିଓ ମଧ୍ୟ 50,000 ନେଉଛନ୍ତି। ମାନ୍ୟବର ବିଧାୟକ ମଧ୍ୟ ଏଥିରେ ବଡ଼ ସେର ଦେଉଛି। ଗରିବ ଲୋକଙ୍କ ପାଇଁ ଉଦ୍ଦେଶ୍ୟ ରଙ୍ଗେଇଲୁଣ୍ଡା ବ୍ଲକର 32ଟାରୁ ପ୍ରାୟ 20ଟା ଯେଉଁ ପଞ୍ଚାୟତ ଅଛି, ସେଇଟା ଘୁଷୁରୀ ଦ୍ୱାରା, ଯେଉଁ ବଣ ଘୁଷୁରୀ କହୁଛନ୍ତି, ତା ଦ୍ୱାରା ମାନେ ଉପଦ୍ରବ ଚାଲିଛି। କିନ୍ତୁ ଏଯାବତ ସରକାର କୌଣସି ପଦକ୍ଷେପ ନେଇପାରିନାହାନ୍ତି। ସ୍ଥାନୀୟ ବିଧାୟକ ବହୁତ ବଡ଼ ନେତା କହି ହେଉଛନ୍ତି। ଏ ଯେଉଁ ମାନେ ସ୍ପେଶାଲ ଇକୋନୋମିକ୍ ଜୋନ୍, ସ୍ପେଶାଲ ଚାଷ ହେଉଛି କିଆ ଉପରେ କିଆକୁ ମାନେ ରିଲିଫ କୋର୍ଟ ସ୍ଥାନ ଦେଇପାରିନାହାନ୍ତି। କିଆକୁ ଏଯାବତ ମାନେ କମ୍ପନସେସନ୍ ମିଳୁନାହିଁ। ଗୋପାଳପୁର ଏଷ୍ଟ୍ରିପ୍ ତ ଖାଲି କାଗଜ କଲମରେ ରହିଗଲା। ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଆଉ ପାଣ୍ଡିଆନ ଯେଉଁ ସେ ତତ୍କାଳୀନ ଜିଲ୍ଲାପାଳ, ବର୍ତ୍ତମାନର ଅଛନ୍ତି ମୁଖ୍ୟମନ୍ତ୍ରୀର ପ୍ରାଇଭେଟ ସେକ୍ରେଟାରୀ, ସେ ଦୁଇ ଜଣ ଉଡ଼ିଗଲେ ତ ଏଇ ଷ୍ଟ୍ରିପ୍ ଚାଲିଗଲା। ଏଇ ଷ୍ଟ୍ରିପ୍ କାଗଜ କଲମରେ ରହିଗଲା, ଆମ ପାଇଁ ସ୍ୱପ୍ନ ହେଇ ରହିଗଲା। ଆଗାମୀ ଦିନରେ ଏଭଳି ବହୁତ ମାନେ କାର୍ଯ୍ୟ, ବହୁତ ପଦକ୍ଷେପ ନିଆହେବ। ପିସି ବିରୋଧରେ ମାନେ ବିରୋଧ କରାଯିବ। ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା ଏ ବିଡ଼ିଓଙ୍କୁ ଆଉ ଏ ଆସନରେ ବସେଇବେ ନାହିଁ, ତାଙ୍କୁ ତୁରନ୍ତ ବିତାଡ଼ିତ କରିବେ।
ବ୍ରହ୍ମପୁରରୁ ବାସୁଦେବ ବିଷୟଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, ଜେଏସବି ଟିଭି।